ରାଜ୍ୟ ସରକାରଙ୍କର ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ପାନୀୟ ଜଳର ଅଭାବ ଦେଖାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଏହି ଗ୍ରାମରେ 800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ପାନୀୟ ଜଳର ଘୋର ଅଭାବରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ 8ଟି ନଳକୂଅ, ଗୋଟେ ପୋଖରୀ ଥିଲେ ବି ନାହିଁ ନଥିବା ଅବସ୍ଥା। 3ଟି ନଳକୂଅ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ବାକି ଗୋଟେ 2ଟି ନଳକୂଅରେ ପାଣି ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଗ୍ରାମର ମନୋରଞ୍ଜନ ଦାଉଡ଼ିଆଙ୍କ ଖରାପ ରହିଥିବା ନଳକୂପକୁ ସଜାଡ଼ିବା ପାଇଁ କମ୍ପ୍ଲେନ୍ ଦିଆଯାଇଥିଲା। ସେହି ଅନୁଯାୟୀ ଔପଦା ବ୍ଲକରୁ ନଳକୂଅଟି ଠିକ୍ କରିବା ପାଇଁ ମିସ୍ତ୍ରୀ ମଧ୍ୟ ଆସିଥିଲେ, କିନ୍ତୁ ନଳକୂଅଟିକୁ ସଜାଡ଼ିବାକୁ ଅସୁବିଧା ହେବାରୁ ନଳକୂଅ ମିସ୍ତ୍ରୀମାନେ ଫେରିଯାଇଥିଲେ। ତେବେ ସ୍ଥାନୀୟ ସରପଞ୍ଚଙ୍କୁ ଉକ୍ତ ଘଟଣାବଳୀ ଉପରେ ଦୁଇ ଦୁଇ ଥର ଜଣାଇଥିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ହଁ, କ'ଣ ହେଲା କୁହ।
ଆମ ଟ୍ୟୁବୱେଲଟା ପାଣି ବାହାରୁନାହିଁ, କିନ୍ତୁ 10-15 ମିନିଟ୍ ମାଣ୍ଡିଲା ପରେ, ଥକିଗଲା ପରେ ପାଣି ବାହାରୁଛି।
ମାନେ କାଲି ତ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ ଆସିଥିଲେ ତ?
ଆସିଥିଲେ ଯଦି ତାଙ୍କୁ ତ କୁହାହେଲା କି ଟ୍ୟୁବୱେଲ୍ ଆମର ପାଣି ବାହାରୁନି। ସେମାନେ କହିଲେ ଯେ ବାଡ଼ ରହିବା ଦୋଷରୁ ଆମେ ଟ୍ୟୁବୱେଲଟା ଖୋଲି ପାରୁନୁ କିମ୍ବା ଘୁରି ପାରୁନୁ, ପାଇପଟା ଠିକ୍ସେ କରିପାରୁନୁ କାମ, ସେଥିପାଇଁ ସେମାନେ ପଳେଇଲେ।
ଇଏ ପାଖାପାଖି କେତେ ଦିନ ହେଲା ଅସୁବିଧା ରହିଛି?
ଏଟା ହେଇଗଲାଣି 6-7 ମାସ ହେଲା ଏରକ ହେଲାଣି।
ଅନ୍ୟପଟେ ଔପଦା ବିଡିଓଙ୍କୁ ପଚାରିଲା ବେଳେ ବିଡିଓ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା କହିବା ସହିତ ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।